ଆଜ୍ଞା ଦେଖନ୍ତୁ, ଏଠି 108କୁ ଅଟକିବାର ଆମର ପ୍ରୟାସ କିଛି ନଥିଲା। 8:20ରେ ଗୋଟେ ଶେରଗଡ଼ର ବାସିନ୍ଦା ଏଠି ମୋଟରସାଇକେଲ ଆକ୍ସିଡେଣ୍ଟ ହେଲେ। ତାଙ୍କର ବୋଧେ ଆଇଦାର ଅଣ୍ଟା ହଉ ଗୋଡ଼ ହଉ ଭାଙ୍ଗି ଯାଇଛି। ଆମେ ଏଠି ଲୋକାଲ ଲୋକ ଯେତିକି ଚେଷ୍ଟା କଲୁ ତାଙ୍କୁ ଅଟୋରେ ନେବା ପାଇଁ, ଅଟୋରେ ଯାଇ ହେଲାନି। 8:20ରେ ମୁନାବାବୁ ଫୋନ୍ କଲେ 108କୁ। 108 ବାଲା କହିଲେ ମେଡ଼ିକାଲ ଭିତରେ ଗାଡ଼ି ଅଛି, ସାଙ୍ଗେ ସାଙ୍ଗେ ଆଜ୍ଞା ପହଞ୍ଚୁଛି। 8:30 ହେଲା, 8:40 ହେଲା, ଯେତେବେଳେ ପୁଣି ଫୋନ୍ କରାଗଲା, ଆଜ୍ଞା ଗାଡ଼ି ଏଠି ଅଛି, FM college ପାଖରେ ଯାଉଛି। ପୁଣି 9ଟା ବେଳେ ଫୋନ୍ କରାଗଲା, ଗାଡ଼ି 153ଟାରୁ ବାହାରିକି ଗଲା। 10ଟା ବେଳେ ସୁଦ୍ଧା ଗାଡ଼ି ନ ଆସିଲା, ବାଧ୍ୟ ହେଇକି ଆମେ ପୁଣି ହସ୍ପିଟାଲରୁ ଆମ୍ବୁଲାନ୍ସ ଜଗେଇ ପ୍ରାଇଭେଟ୍ ଆମ୍ବୁଲାନ୍ସ ତାକୁ ପଠେଇଲୁ। ଆମେ ଏଇଥିପାଇଁ ତାଙ୍କୁ ଯେ ରଖିଛୁ ଯେ ଆଟଲିଷ୍ଟ 108 ବାଲା କହିଦିଅନ୍ତୁ, ଯଦି ଗାଡ଼ି ଆଭେଲେବୁଲ୍ ନାହିଁ ତାହେଲେ ଆଜ୍ଞା 3 ଘଣ୍ଟା ପରେ ଗାଡ଼ି ଆସିବ, ତାହେଲେ ସେମାନେ ବିକଳ୍ପ ଚିନ୍ତା କରିବେ। ଆଜି ଯଦି ଆଜ୍ଞା ହସ୍ପିଟାଲ ପାଖରୁ 300 ମିଟର ଦୂରରେ ଏହା ଘଟଣା ହେବ, ତାହେଲେ ଗାଁ ଗହଳି ଲୋକ କ'ଣ ଅସୁବିଧା ନେଉଥିବେ ଆପଣମାନେ ଉପଲବ୍ଧି କରିପାରୁଥିବେ। ମୁଁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, 108ର ଯେଉଁମାନେ କଣ୍ଟ୍ରୋଲ ରୁମ୍ରେ ବସୁଛନ୍ତି, ଯଦି ତାଙ୍କ ପାଖରେ ଗାଡ଼ି ଆଭେଲେବୁଲ୍ ନାହିଁ, ସେମାନେ କହିଦିଅନ୍ତୁ ଆଜ୍ଞା 2 ଘଣ୍ଟା ପାଇଁ ଆମ ପାଖରେ ଗାଡ଼ି ଆଭେଲେବୁଲ୍ ନାହିଁ। ଲୋକ 108କୁ ଅପେକ୍ଷା କରିବେନି, 108 ଉପରକୁ ବିଶ୍ୱାସ ବି କରିବେନି। କାହିଁକିନା 108 ଆପଣଙ୍କର ଏଠି ମ୍ୟାକ୍ସିମମ୍ 108 ଇଣ୍ଟରେଷ୍ଟ କଟକ ଯିବା ପାଇଁ, ତାଙ୍କର କ'ଣ ଇଣ୍ଟରେଷ୍ଟ ଅଛି କହିପାରୁନୁ। ଆପଣ ଯେତେବେଳେ ଫୋନ୍ କରିବେ ଗାଡ଼ି କଟକ ଯାଇଛି। ତାଙ୍କର ପ୍ରୋଭିଜନ୍ ଅଛି ହେଡ଼କ୍ୱାର୍ଟର ହସ୍ପିଟାଲରେ ଗାଡ଼ି ସବୁବେଳେ ରହିବ ସବୁ ବ୍ଲକରେ, କିନ୍ତୁ ସେ ସୁବିଧା ଆମେ ଉପଲବ୍ଧ କରିପାରୁନାହୁଁ। ଆଉ ଯଦି ଆମେ ସହରବାସୀ ମେଡ଼ିକାଲ ପାଖରୁ 300 କିଲୋମିଟର ଦୂରରେ ରହି ଯଦି ଏଇ ଅସୁବିଧା ଫିଲ୍ କରିବା 300 ମିଟର ଦୂରରେ, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ ଗାଁ ଗହଳିର ପରିସ୍ଥିତି କ'ଣ ହେଉଥିବ। ତେଣୁକରି 108 କ୍ଲିୟର କରିଦେବୁ ଆଜ୍ଞା ଆମ ପାଖରେ ଏତିକି ସମୟ ଭିତରେ ଗାଡ଼ି ନାହିଁ। ସେଇ ୱାର୍ଡ଼ ଯଦି କହିବ, ସେ ଲୋକ ତାର ବିକଳ୍ପ ଚିନ୍ତା କରିବ, କାହାକୁ ଡାକିବ କି କ'ଣ କେମିତି ନେବ। ସେମାନେ ଭରସାରେ ଇଏ ଲୋକ ଆଜ୍ଞା ଆମେ ଏଠିକା ଲୋକ ନୁହଁ, ସେ ଏଠୁ 10 କିଲୋମିଟର ଦୂରରେ ତାଙ୍କ ଘର, ତାଙ୍କ ଘର ଲୋକ ଆସିକି ପହଞ୍ଚାଇଲେ। ଆଜ୍ଞା ବଡ଼ ଦୁଃଖର ବିଷୟ ଯେ ହସ୍ପିଟାଲରୁ ଗାଡ଼ି ଆସିକି ପହଞ୍ଚି ପାରିଲାନି ଆମ ପାଖରେ। 2 ଘଣ୍ଟା ପରେ ଆମ୍ବୁଲାନ୍ସ ଆସିକି ପହଞ୍ଚିଲା। ଆମେ ଗାଡ଼ି ନେଇପାରିଲୁନି ଗୋଟେ ଆଉ। କଲ୍ ଅଛି ତାଙ୍କୁ।
ହଁ, ନେଇଯାଅ ବୋପା।
ଲୋକାଲ ନା। ଲୋକ କେଇଠିକାର ଆମର ଆକ୍ସିଡେଣ୍ଟ
ନେଇଯାଅ।
ତାକୁ ପୁଣି ନିହାର ଆମ୍ବୁଲାନ୍ସ ତାକୁ ପୁଣି।